ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଆଉ ଏହି ବନ୍ଧୁତାର ପରିଚୟ ଦେଇଛନ୍ତି ଅଁଳାଡିହା ବିଜେଡି କମିଟିର ସମସ୍ତ ସଦସ୍ୟ। ବାତ୍ୟା ୟାସ୍ ପ୍ରଭାବରେ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଲୁଣିଆ ଜୁଆର ମାଡ଼ରେ ପ୍ରଭାବିତ ଓ ବିପନ୍ନମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଁଳାଡିହା ପଞ୍ଚାୟତର ବିଜେଡି ସଂଗଠନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୂର୍ବତନ ସରପଞ୍ଚ ତଥା ଯୁବ ସମାଜସେବୀ କମଳଲୋଚନ କର, ପଞ୍ଚାୟତର ବିଜେଡି ସଭାପତି ନିରଞ୍ଜନ କୁଲହାରୀ, ପୂର୍ଣ୍ଣଚନ୍ଦ୍ର ଜେନା, ବିନୋଦ ଗିରି, ଜୟାନନ୍ଦ କୁଲହାରୀ ପ୍ରମୁଖ ନିଜସ୍ୱ ସଞ୍ଚିତ ଧନରେ ଏକ ପାଣ୍ଠି କରି ଅଁଳାଡିହା ପଞ୍ଚାୟତର କିଛି ଅଞ୍ଚଳରେ ଶୁଖିଲା ଖାଦ୍ୟ, ପିଲାଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରିଥିଲେ।
ମୁଁ କମଳଲୋଚନ କର, ପୂର୍ବତନ ସରପଞ୍ଚ, ଅଁଳାଡିହା ଗ୍ରାମ ପଞ୍ଚାୟତ। ଗତ ଆୟାସ ବାତ୍ୟାରେ ପ୍ରଭାବିତ ଲୋକମାନଙ୍କର ସହାୟତା କରିବା ପାଇଁ ଆମେ ଗୋଟେ ଯୁବ ସଂଗଠନ ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ଅଳାଡିହା ଗ୍ରାମ ପଞ୍ଚାୟତର କମିଟି ଏବଂ ଯୁବ ସଂଗଠନ ମିଳିତ ଭାବରେ କିଛି ପାଣ୍ଠି ସଂଗ୍ରହ, ନିଜସ୍ୱ ପାଣ୍ଠି ସଂଗ୍ରହ କରି ପ୍ରଭାବିତ ଲୋକମାନଙ୍କୁ ଆମେ କିଛି କିଛି ସହାୟତା ଦେଉଛୁ, ସାହାଯ୍ୟ କରୁଛୁ। ଏ ପଞ୍ଚାୟତର ଯେଉଁମାନେ ପଦପଦବୀରେ ଅଛନ୍ତି, ତାଙ୍କର ଦୁର୍ବଳତା ପାଇଁ ଆଜି ପର୍ଯ୍ୟନ୍ତ ସହାୟତା ପାଣ୍ଠି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ଲୋକଙ୍କର ସମସ୍ୟାକୁ ଅନୁଭବ କରିକିରି ଆମ୍ଭେ ବିଜୁ ଜନତା ଦଳ ତରଫରୁ, ଅଳାଡିଆ ଗ୍ରାମ ପଞ୍ଚାୟତ ତରଫରୁ ନିଜସ୍ୱ ପାଣ୍ଠିରେ ସହାୟତା ଦେଉଛୁ। ବାଲିବିଲ, ଚାନ୍ଦମଣି, ଅଳାଡିଆ ପନ୍ତା ଯେଉଁମାନେ ସମୁଦ୍ର ଜୁଆର ଦ୍ୱାରା ଏଫେକ୍ଟେଡ୍ ହେଇଛନ୍ତି, ଯେଉଁମାନେ ଦୈନନ୍ଦିନ ଜୀବନ ନିର୍ବାହ କରନ୍ତି ସେଇ ମାଟି ଉପରେ, ସେଇ ସମୁଦ୍ର ଉପରେ ନିର୍ଭର କରି ଚଳନ୍ତି, ସେଇମାନେ ପ୍ରଭାବିତ ହେଇଛନ୍ତି, ସେଇମାନଙ୍କୁ ଆମେ ସହାୟତା ଦେଉଛୁ।
ଏହି କାର୍ଯ୍ୟକ୍ରମରେ ବିଜେଡିର ସ୍ଥାନୀୟ ନେତା, କର୍ମୀ ଓ ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ। ତେବେ ଏଭଳି ମହତ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।